ବିଧାନସଭା ବଜେଟ ଅଧିବେଶନରେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଶାସକ ଦଳ ବିଜେପି। ବିଧାୟକ ଦଳ ବୈଠକରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ଗୃହରେ ବିରୋଧୀ ଯେଉଁ ପ୍ରଶ୍ନ ଉଠାଇବେ ତାର ମୁକାବିଲା ଏବଂ ସମସ୍ତ ପ୍ରକାର ପ୍ରସଙ୍ଗରେ ଆଲୋଚନା ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଏହା ସହିତ ଗୃହରେ ଅନ୍ୟ ଯେଉଁ କାର୍ଯ୍ୟ ଦିବସ ରହିଛି, ଯାହା ବିଲ୍ ଆସିବ, ସମସ୍ତ ବିଷୟରେ ଆଲୋଚନା ହେବ। ରାଜ୍ୟ ସରକାରକୁ 8 ମାସ ପୂରିଲା, ତେଣୁ ମୋହନ ସରକାର ଯେଉଁସବୁ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଛନ୍ତି, ଯେଉଁସବୁ ଯୋଜନା କରିଛନ୍ତି, ତାକୁ ଗୃହରେ ରଖାଯିବ।
ଶାସକ ଦଳ ପୁରା ଭାବରେ ପ୍ରସ୍ତୁତ ଅଛି। ବିରୋଧୀ ଦଳ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଯାହା ଆମ ଆଲୋଚନା ପାଇଁ ଗୃହକୁ ଆଣିବେ, ସେ ଆଡ଼ଜର୍ନମେଣ୍ଟ ମୋସନ୍ ମାଧ୍ୟମରେ ହେଉ, କଲିଂ ଆଟେନସନ୍ ମାଧ୍ୟମରେ ହେଉ, ମାନ୍ୟବର ଗଭର୍ଣ୍ଣରଙ୍କର ଯେଉଁ ଅଭିଭାଷଣ ରହିବ ତାର ଧନ୍ୟବାଦ ପ୍ରସ୍ତାବ ମାଧ୍ୟମରେ ହେଉ କି ଆମର ବଜେଟ୍ ହେଲା ପରେ ଡିମାଣ୍ଡ ଡିସ୍କସନ୍ ମାଧ୍ୟମରେ ହେଉ, ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ଏବଂ ବିରୋଧୀ ଦଳର ପ୍ରଶ୍ନମାନଙ୍କୁ ମୁକାବିଲା କରିବା।